ଜୟ ମା ମାଣିକେଶ୍ୱରୀ। ଆଜ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କେ। ଅଲରେଡ଼ି ଆଜ ସକାଳୁ ଆମେ ପହଞ୍ଚିଗଲୁ ମୁକ୍ତେଶ୍ୱର ବାବାଙ୍କ ମନ୍ଦିରରେ। ମୁକ୍ତେଶ୍ୱର ବାବା ଓ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ଗୋଟେ ଜାଗାରେ ଅଛି। ତ ଆମେ ସକାଳୁ ଆସିଗଲୁ ତାଙ୍କର ଦର୍ଶନ ପାଇଁ। ଦେଖିପାରୁଥିବେ, ସବୁ ଲୋକ ଆଗେ ଆଗେ ଚାଲିଛୁ। ତ ବହୁତ ସୁନ୍ଦର ଲାଗୁଛେ, ବହୁତ ଖୁସି ଲାଗୁଛେ। ଲୁକ୍ଟା ଦେଖିଦିଅନ୍। ଆଉ ଏଇଟା ହରଗୌରୀ ମନ୍ଦିର ବି ଅଛି ପାଖରେ। ତ ପରେ ସେଣେ ବି ଦର୍ଶନ କରି ଯିମା। ପହିଲା ତ ଆମେ ମୁକ୍ତେଶ୍ୱର ବାବା ଆଉ ସିଦ୍ଧେଶ୍ୱର ବାବାକେ ଦର୍ଶନ କରିବା ପାଇଁ ମନ୍ଦିରକେ ପ୍ରବେଶ କରୁଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତେଶ୍ୱର ବାବାଙ୍କର ମନ୍ଦିର। ଦର୍ଶନ କରିସାରିଲା ପରେ ତାପରେ ଆମେ ବାହାରେ ଯିମା, ବାବା ଲିଙ୍ଗରାଜ ପାଖକେ ମନ୍ଦିର ଯିବାର ଅଛି। ତ ସବୁ ଲୋକ ଏଇଟା ଚାଲିଛୁ, ଦେଖିପାରୁଥିବେ। ବହୁତ ଖୁସି ଲାଗୁଛେ। ଗୋଟେ ଅଟୋରେ ବସିକରି ଏଇଟା ଆମେ ଯାଉଛୁ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ଫାଇନାଲି ପହଞ୍ଚିଗଲୁ ଆମେ ବାବା ଲିଙ୍ଗରାଜଙ୍କର ମନ୍ଦିରରେ, ଆଉ ଦର୍ଶନ ବି କରବାର ଅଛି। ତ ଦେଖିପାରୁଥିବେ, ଆମେ ଯେତେ ଜଣ ଯାଇଥିଲୁ ସମସ୍ତେ ଠିଆ ହେଇଛୁ। ବହୁତ ଖୁସି ଲାଗୁଛେ। ଏତେ ଦିନ ପରେ ମୋର ସ୍ୱପ୍ନ ସାକାର ହେଇପାରିଛେ। ବହୁତ ଦିନ ଆସିବି ଆସିବି ବୋଲି ଆସି ନି ପାରୁଥାଇ। ତ ଏଇଟା ଏଇପଟେ ଆମେ ଫଟୋ ଫୁଟା ଉଠାଲୁ ଆଉ କିଛିଟା ଭିଡ଼ିଓ ମାନେ ବି ବନେଇ ସାରିଛୁ। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ଦେଖିପାରବେ ତାକର ସୌନ୍ଦର୍ଯ୍ୟଟା କେନ୍ତା ଦିଶୁଛେ ଯେ ମୁଇଁ ଆପଣମାନକେ ଦେଖଉଛେ। ତ ମୋର୍ ସାଙ୍ଗେ ଯୁଡ଼ି ରହ। ଆଉ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ବହୁତ ମାତ୍ରାରେ ସେୟାର କର। ଆଉ କମେଣ୍ଟ କରବାଟା ତ ନିହାତି ନାଇଁ ଭୁଲବେ। ଦେଖିପାରୁଥିବେ କେନ୍ତା ଦିଶୁଛେ ଖାଲି ବାବା ଲିଙ୍ଗରାଜଙ୍କର ପୀଠସ୍ଥଳୀ, ବହୁତ ଖୁସି ଲାଗୁଛେ। ତାପରେ ମନ୍ଦିର ଦର୍ଶନ କରି କରି ପରିଭ୍ରମଣ କରି ସାରିଲା ପରେ ତାପରେ ଆମେ ବାହାରୁଛୁ ଖଣ୍ଡଗିରି ଆଉ ଉଦୟଗିରି ଯିବା ପାଇଁ। ତ ମୋର୍ ସାଙ୍ଗେ ଯୋଡ଼ି ରହ, ଆଗକେ ଦେଖଉଛେ, ଆଗକେ କାଣା କାଣା ଦେଖ୍ମା ଆମେ ସବୁ ଆପଣମାନକେ ବି ଦେଖାବି। ତ ମୋର୍ ଭିଡ଼ିଓ ଦେଖିବା ପାଇଁ ମୋର୍ ସାଙ୍ଗେ ଯୋଡ଼ି ରହ। ବହୁତ ଖୁସି ଲାଗୁଛେ, ପୁରା ବହୁତ ଖୁସି।